ପିଲାମାନେ, ଆଜି +2 ସେକେଣ୍ଡ ଇୟର୍ରେ ଥିବା ବିଷୟ ପଢ଼ିବା ପିଙ୍ଗଳାର ଅଭିସାର। ବହୁତ ସୁନ୍ଦର ବିଷୟ। ଆକୁ ଲେଖିଛନ୍ତି ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକ ଓଡ଼ିଆ କବିତା କ୍ଷେତ୍ରରେ ଜଣେ ଆଗଧାଡ଼ିର କବି। ତାଙ୍କୁ ଛନ୍ଦ କବି ମଧ୍ୟ କୁହାଯାଏ। 1911ରେ ତାଙ୍କର ଜନ୍ମ ଏବଂ 2000 ମସିହାରେ ସେ ଇହଲୀଳା ସମ୍ବରଣ କରିଛନ୍ତି। ଅନୁଗୁଳର କଲଣ୍ଡାପାଳଠାରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାବେଳୁ ଜଣେ ମେଧାବୀ ଛାତ୍ର ଥିଲେ ଏବଂ ସ୍କୁଲ ପଢ଼ିଲା ବେଳୁ ହିଁ କବିତା ଲେଖା ଆରମ୍ଭ କରିଥିଲେ। ସେ ବିଭିନ୍ନ ପତ୍ରପତ୍ରିକାରେ ଲେଖା ପ୍ରକାଶ କରୁଥିଲେ ଛଦ୍ମ ନାମରେ। ଅଗ୍ନିମିତ୍ର ଏବଂ ଉପଗୁପ୍ତ ନାମରେ ସେ ଲେଖା ଦେଉଥିଲେ, ଲେଖା ପ୍ରକାଶ ମଧ୍ୟ ପାଉଥିଲା। ସାହିତ୍ୟ ପ୍ରତି ପ୍ରବଳ ରୁଚିବୋଧ ଥିଲା, କିନ୍ତୁ ଗଣିତରେ ଦୁର୍ବଳ ଥିଲେ। ସେଇଥିପାଇଁ ମେଟ୍ରିକ୍ ପାସ୍ କରିବା ତାଙ୍କ ପାଇଁ ସହଜ ହେଇପାରିନଥିଲା। 1938 ବେଳକୁ ସେ ପ୍ରଜାମଣ୍ଡଳ ଆନ୍ଦୋଳନରେ ସାମିଲ ହେଇଥିଲେ। କବିତା ଲେଖା ଜାରି ରଖିଥିଲେ ଏବଂ ଚାକିରି ମଧ୍ୟ କରିଥିଲେ ରେକର୍ଡ଼ ଅଫିସର ଏବଂ ଇଣ୍ଡଷ୍ଟ୍ରିଆଲ ବ୍ୟାଙ୍କରେ। 1945 ବେଳକୁ ତାଙ୍କର ଗୋଟେ କବିତା ସଂକଳନ ପ୍ରକାଶ ପାଇଲା, ଉତ୍କଳିକା ଏବଂ କାବ୍ୟ ନାୟିକା। ଉତ୍କଳିକା କବିତା ସଂକଳନ ସେତେବେଳେ ଓଡ଼ିଶାରେ ଚହଳ ସୃଷ୍ଟି କଲା ଏବଂ ସ୍କୁଲ କଲେଜର କୋର୍ସରେ ପଢ଼ା ହେଲା। ସେତେବେଳକୁ କିନ୍ତୁ ଇଏ ମେଟ୍ରିକ୍ ପାସ୍ କରିନାହାନ୍ତି। ତେଣୁ ବହୁତ ଜଣ ଅନୁରୋଧ କଲେ ଏବଂ ସିଏ ବି ଉପଲବ୍ଧି କଲେ, ମେଟ୍ରିକ୍ ପାସ୍ କରିବା ନିହାତି ଦରକାର ଅଛି। 36 ବର୍ଷ ବୟସରେ 1947ରେ ମେଟ୍ରିକ୍ ପରୀକ୍ଷା ଦେଲେ ଏବଂ ମେଟ୍ରିକ୍ ପାସ୍ କଲେ। କଲେଜକୁ ପଢ଼ିବା ପାଇଁ ଯାଇଥିଲେ କିଛି ଦିନ। କଲେଜରେ ସେ ପଢ଼ିଲା ବେଳକୁ ତାଙ୍କ ଲେଖା କୋର୍ସରେ ପଢ଼ା ହେଉଥାଏ। ଏଭଳିଆ ପରିସ୍ଥିତି ସେ ସାମ୍ନା କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ପ୍ରୌଢ଼ ଶିକ୍ଷା ପ୍ରଡକ୍ସନରେ ଚାକିରି କରିଛନ୍ତି। ମାୟାଧର ମାନସିଂଙ୍କ ସହିତ, ତାଙ୍କ ସହିତ ଭଲ ବନ୍ଧୁତା ଥିଲା। ସାହିତ୍ୟ ସାଧନା ପାଇଁ ସିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଏବଂ ପଦ୍ମଶ୍ରୀ ଉପାଧିରେ ମଧ୍ୟ ଭୂଷିତ ହୋଇଛନ୍ତି। ତାଙ୍କର କେତୋଟି ପ୍ରସିଦ୍ଧ କବିତା ସଂକଳନ ହେଉଛି ଉତ୍କଳିକା, କାବ୍ୟନାୟିକା, ମୌସୁମୀ, ପଶୁପକ୍ଷୀର କାବ୍ୟ, ଶାମୁକାର ସ୍ୱପ୍ନ, ଧୂସର ଭୂମିକା ଇତ୍ୟାଦି। ଏବଂ ସିଏ ମଧ୍ୟ କେତେକ ଗଦ୍ୟ ରଚନା କରିଛନ୍ତି। ସେଗୁଡ଼ାକ ହେଲା ତୁଳସୀ ସ୍ତବକ ଓ ରାଧାନାଥ, ଓଡ଼ିଆ ଛନ୍ଦ, ଓଡ଼ିଆ ସାହିତ୍ୟରେ ଅନ୍ନଦାଶଙ୍କର ଏବଂ ମେଘଦୂତମ ଆଉ କୁମାର ସମ୍ଭବମ ପରି କେତୋଟି ସଂସ୍କୃତ କାବ୍ୟର ଅନୁବାଦ ମଧ୍ୟ କରିଛନ୍ତି। ତାଙ୍କର କବିତା ସମ୍ପର୍କରେ ଧାରଣା ଥିଲା, କବିତା ଲେଖେ ମୁଁ କବିତା ଲେଖେ, କବିତା ପରମ ପ୍ରେୟସୀ ମୋର, କବିତା ପରମ ଶ୍ରେୟସୀ ମୋର। ତେଣୁ କବିତା ଥିଲା ତାଙ୍କ ପାଇଁ ଶ୍ରେୟ, ତାଙ୍କ ପାଇଁ ଥିଲା ପ୍ରେୟ। ଏଇଭଳିଆ ଜଣେ କବିପ୍ରାଣ ବ୍ୟକ୍ତିଙ୍କର କବିତା ଆମେ ପଢ଼ିବା, ଯେଉଁଟାକି ହେଉଛି ପିଙ୍ଗଳାର ଅଭିସାର। ପିଙ୍ଗଳାର ଅଭିସାର ସେ ପ୍ରେରଣା ପାଇଛନ୍ତି ଓଡ଼ିଆ ଭାଗବତରୁ। ଓଡ଼ିଆ ଭାଗବତକାର ଜଗନ୍ନାଥ ଦାସ ତାଙ୍କର ଏକାଦଶ ସ୍କନ୍ଦ ନବମ ଅଧ୍ୟାୟରେ ପିଙ୍ଗଳା ବେଶ୍ୟା କଥା ଉଲ୍ଲେଖ କରିଛନ୍ତି। ଭାଗବତରେ ଯଦୁ ଅବଧୂତ ସମ୍ବାଦ ଶୈଳୀରେ ଲିଖନ ଯେଉଁ ହେଇଛି, ଅବଧୂତ ରାଜା ଯଦୁଙ୍କୁ ତାଙ୍କର 24 ଗୁରୁ ପ୍ରସଙ୍ଗ ବର୍ଣ୍ଣନା କରିଛନ୍ତି। ସେ ଯାହା ପାଖରୁ ବି ଶିକ୍ଷା ଲାଭ କରିଛନ୍ତି, ସମସ୍ତଙ୍କୁ ଗୁରୁ ମାନିଛନ୍ତି। ସେଇଥିରେ ପ୍ରକୃତି ଅଛି, ପାଣି, ପବନ, ଅଗ୍ନି, ପଶୁ, ପକ୍ଷୀ, କୀଟ ପତଙ୍ଗ, ଇଏ ସମସ୍ତଙ୍କୁ ସେ ଗୁରୁ ବୋଲି ମାନିଛନ୍ତି। 24 ଜଣଙ୍କୁ ଗୁରୁ ମାନିଛନ୍ତି। ସେଇ ଭିତରେ ଜଣଙ୍କୁ ଗୁରୁ ମାନିଛନ୍ତି, ସିଏ ହେଉଛନ୍ତି ଜଣେ ବେଶ୍ୟା, ତାଙ୍କ ନାମ ଥିଲା ପିଙ୍ଗଳା। ତା ପାଖରୁ ବି କିଛି ଶିଖିବାର ଥିଲା, ସେଇଥିପାଇଁ ତାକୁ ଗୁରୁ ମାନିଥିଲେ। ଏଇଥିରୁ ସେ ପ୍ରେରଣା ପାଇଲେ ରାଧାମୋହନ ଗଡ଼ନାୟକ ଏବଂ ସୁନ୍ଦର କାବ୍ୟ ରୂପ ଦେଲେ ସେଇ ପ୍ରସଙ୍ଗକୁ। କବିତାର ଆରମ୍ଭ ଏଇଭଳିଆ: ନ ଆସିବ ଆଉ ରସିକ ନଗର, ନ ଆସିବ ଆଉ ପୁରେ, ବାରବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ଫୁଲ ସେଜ ଆଉ ସେଜାଇବି ନାହିଁ ନୀତି ରାତି ସାରା ବସି, କେଳି ଦୀପ ଆଉ ଜାଳିବି ନାହିଁ ମୁଁ ଶୂନ୍ୟ ସୁହାଗେ ରସି। ପିଙ୍ଗଳା ରସିକ ନାଗରକୁ ଅପେକ୍ଷା କରିଛି। ସମୟ ଅତିକ୍ରାନ୍ତ ହେଇଯାଇଛି, କିନ୍ତୁ ସେ ନାଗର ଆସୁନାହିଁ। ସେ ଅନୁଭବ କରୁଛି ପିଙ୍ଗଳା, ନ ଆସିବ ଆଉ ରସିକ ନଗର, ନ ଆସିବ ଆଉ ପୁରେ, ଆଉ କ'ଣ ଆସିବ ନାହିଁ? ତାହେଲେ ମୁଁ କାହାକୁ ଅପେକ୍ଷା କରିବି? ତାର ମନ ମଧ୍ୟରେ ଗୋଟେ ଚୈତନ୍ୟର ଉଦୟ ହେଇଛି। କହୁଛି, ମୁଁ କାହାକୁ ଅପେକ୍ଷା କରିବି? ମୁଁ ଯେଉଁ ରସିକ ନାଗରମାନଙ୍କୁ ଅପେକ୍ଷା କରି ରହୁଛି, ସେମାନେ ଏଇଭଳିଆ ଧୋକା ଦେଉଛନ୍ତି, ଆସୁନାହାନ୍ତି। ଏ ପ୍ରେମ ତ ଅଭିନୟର ପ୍ରେମ, ତେଣୁ ମୁଁ ଏ ଅଭିନୟର ପ୍ରେମ କରିବି ନାହିଁ, ମୁଁ ସତସତିକା ପ୍ରେମ କରିବି। ଆଉ ମୁଁ ଅଭିନୟରେ ଫୁଲ ସେଜ ସେଜାଇବି ନାହିଁ ରାତି ସାରା ବସି, କିମ୍ବା କେଳି ଦୀପ ମୁଁ ଜାଳିବି ନାହିଁ। ଏଇ ଯେଉଁ ସୁହାଗ ପାଇଁ ମୁଁ ଜାଳୁଛି, ସେ ହେଉଛି ଶୂନ୍ୟ ସୁହାଗ। ତେଣୁ ମୁଁ ପ୍ରକୃତରେ ପ୍ରେମର ଅଭିନୟ କରୁଛି। ଏ ଅଭିନୟ ଆଉ କରିବି ନାହିଁ। ମୁଁ କୌଣସି ଏକ ପରମ ପୁରୁଷ, ଦିବ୍ୟ ପୁରୁଷକୁ ପ୍ରେମ କରିବି, ଯେଉଁଠି ମୋର ଅନ୍ତର ଥିବ ଯେଉଁ ପ୍ରେମରେ। ତେଣୁ ସେ ପୁଣି କହୁଛି, କା ଆଗେ ଆଉ ଦେଖାଇବି ନାହିଁ ପୀରତିର ଅଭିନୟ, ନିଶାର ଅସାର ସ୍ୱପ୍ନ ସମାନ ସକଳ ଭାଜିଛି ଲୟ। ମରମେ ମୋହର ଲଭିଅଛି ଆଜି ଦିବ୍ୟ ପରମ ଧନ, ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ। ଯେତେବେଳେ ସିଏ ଅନୁତାପ କରିଛି ପିଙ୍ଗଳା, ଏଇ ଛଳନାମୟୀ ପ୍ରେମ କରିବ ନାହିଁ ନା, ପରମ ପୁରୁଷକୁ, ଦିବ୍ୟ ପୁରୁଷକୁ, ଦିବ୍ୟ ପ୍ରେମ ସନ୍ଧାନରେ ସିଏ ବାହାରିଯିବ। ସେତେବେଳକୁ ସିଏ କହୁଛି, ମୁଁ ଆଉ ଅଭିନୟ କରିପାରିବି ନାହିଁ, କାହିଁକି ନା ଏସବୁ ରାତିର ସ୍ୱପ୍ନ ଭଳିଆ ସବୁ ଭାଙ୍ଗି ଚୁରି ଚୁରମାର ହେଇଯାଇଛି। ନିଶାର ଅସାର ସ୍ୱପ୍ନ ସମାନ ସକଳ ଭଜିଛି ଲୟ, ସବୁ ଭାଙ୍ଗି ଯାଇଛି। ଆଜି ମୋ ମନ ମଧ୍ୟରେ କ'ଣ ହେଇଛି? ମରମେ ମୋହର ଲଭିଅଛି ଆଜି ଦିବ୍ୟ ପରମ ଧନ। ମୋ ହୃଦୟରେ ମୁଁ ଗୋଟେ ଦିବ୍ୟ ପ୍ରେମର ଉପଲବ୍ଧି ପାଇଛି, ପ୍ରେମର ଉତ୍ତରଣ। ତା ମନ ମଧ୍ୟରେ ଗୋଟେ ଉତ୍ତରଣ ଭାବନା ଆସିଛି, ଆଧ୍ୟାତ୍ମିକ ଭାବନା, ଭାବସତ୍ତା ଆସିଛି। ତେଣୁ ସେ ବାହାରି ଯାଇଛନ୍ତି ଘରୁ। କେଉଁଥିପାଇଁ ନା ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ। ମୋ ଅନ୍ତରକୁ ଯିଏ ବିମୋହିତ କରିପାରିବ, ଏ ମର୍ତ୍ତ୍ୟ ଭୂମିରେ ଯିଏ ଅମର ବନ୍ଧୁ, ଯାହାର ମୃତ୍ୟୁ ନାହିଁ, ସେଇ ଚିରସ୍ଥାୟୀ ପ୍ରେମର ସନ୍ଧାନରେ ବାହାରି ଯାଇଛି ପିଙ୍ଗଳା। ଏମର ଜୀବନ ପଙ୍କ ଉରସେ ଫୁଟିଅଛି ଶତ ଦଳ, ରିକ୍ତ ଏମର ସୁକ୍ତି ଗରବେ ଫଳିଛି ମୁକ୍ତା ଫଳ। ଏମର ଜୀବନ ପଙ୍କ ରସେ ଫୁଟିଅଛି ଶତ ଦଳ। ମୁଁ ଯେଉଁ ପାପକର୍ମ କରୁଛି, ଜଣେ ବେଶ୍ୟାର ଜୀବନ ଜିଉଁଛି, ମୋ ଜୀବନ ପଙ୍କିଳ ହେଇଯାଇଛି, କିନ୍ତୁ ପଙ୍କ ମଧ୍ୟରୁ ପଦ୍ମ ଫୁଟିଲା ଭଳିଆ ମୋର ମନରେ ପରିବର୍ତ୍ତନର ଭାବସତ୍ତା ଆସିଛି। ମୁଁ ଆଜି ପରିବର୍ତ୍ତିତ ବ୍ୟକ୍ତି ସତ୍ତାଟିଏ। ତେଣୁ ମୁଁ ବାହାରି ଆସିଛି କେଉଁଥିପାଇଁ? ମୋର ପ୍ରିୟ ପୁରୁଷର ସନ୍ଧାନରେ। ରିକ୍ତ ଏ ମୋର ସୁକ୍ତି ଗର୍ଭେ, ଠିକ୍ ଯେମିତି ଶାମୁକା ଗର୍ଭରେ ମୁକ୍ତା ସୃଷ୍ଟି ହୁଏ, ସେଇଭଳିଆ ମୋ ହୃଦୟରେ ମୁକ୍ତାର ସୃଷ୍ଟି ହେଇଛି। ତେଣୁ ଆଉ ମୋ ପାଇଁ କିଛି ଲୋଡ଼ା ନାହିଁ। ମୋ ହୃଦୟରେ ରହିଛି ମୁକ୍ତା। ଲୋଡ଼ା ନାହିଁ ମୋର ଧନ ସମ୍ପଦ କଣି କାଞ୍ଚନ ମାଳା। ମୋ ପାଇଁ ଧନ ସମ୍ପଦ ମଣି, କାଞ୍ଚନ ହେଉଛି ସୁନା, କାଞ୍ଚନର ମାଳା, ସୁନାର ମାଳା, ଏସବୁ ଲୋଡ଼ା ନାହିଁ। ଲୋଡ଼ା ନାହିଁ ମୋର ବିଳାସ କୁଞ୍ଜ ଏ ଚାରୁ ଚିତ୍ରଶାଳା। ମୋ ପାଇଁ ଲୋଡ଼ା ନାହିଁ କିଛି। ଏଇ ଚିତ୍ରଶାଳା, ଚାରୁଚିତ୍ରଶାଳା, ଏ କିଛି ବି ଲୋଡ଼ା ନାହିଁ। କାରଣ ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରେ, ବାରବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ମୁଁ ବୁଝି ସାରିଲିଣି, ସେଇ ରସିକ ନାଗର ଆଉ ଆସିବ ନାହିଁ। ତାପରେ ପିଙ୍ଗଳା ବାହାରି ଯାଇଛି ବାହାରକୁ ରାତି ଅଧରେ। ସେତେବେଳେ କ'ଣ ହେଇଛି? ଆଜି ଏ ମଧୁର ନିଶୀଥ ଲଗନେ ମେଦୁର ଧରଣୀ ସାରା, ଗଗନେ ହସଇ ମୋହନ ଇନ୍ଦୁ, ହସଇ ମୁଗ୍ଧ ତାରା। ଆଜି ଏ ମଧୁର ନିଶୀଥ ଲଗନେ, ରାତି ଅଧରେ ଗୋଟେ ମଧୁମୟ ମୁହୂର୍ତ୍ତରେ ଆକାଶକୁ ଦେଖୁଛନ୍ତି। ଆକାଶରେ କ'ଣ ହେଉଛି? ମେଦୁର ଧରଣୀ ସାରା, ମେଦୁରିତ ହେଇଛି, ବିଛଡ଼ିତ ହେଇସାରିଛି, ବିଛାଡ଼ିତ ହେଇ ରହିଛି ସାରା ଆକାଶ। ଆକାଶରେ କ'ଣ ଅଛି? ଗଗନେ ହସଇ ମୋହନ ଇନ୍ଦୁ। ଆକାଶରେ ଇନ୍ଦୁ ହସୁଛି, ଜହ୍ନ ହସୁଛି, ହସଇ ମୁଗ୍ଧ ତାରା। ତାରାମାନେ ଆକାଶରେ ସତେ ଯେମିତି ହସୁଛନ୍ତି। ଦିଶି ଦିଶି ପୁଣି ଉଛୁଳି ପଡ଼ଇ ଶୁଭ୍ର ଜୋଛନା ଶିରୀ। ଦିଶି ଦିଶି, ଦିଗ ଦିଗ ଉଛୁଳି ପଡ଼ୁଛି କ'ଣ? ଜୋଛନା, ଶୁଭ୍ର ଜୋଛନା ଶିରୀ। ଚନ୍ଦ୍ରର କିରଣ ବିଚ୍ଛୁରିତ ହେଇଯାଇଛି। ସ୍ନିଗ୍ଧ ସମୀର ମଧୁର, ସ୍ନିଗ୍ଧ ସମୀର ମଧୁର ଲହରେ ବହି ଆସେ ଥିରି ଥିରି। ସେଇଭଳିଆ ପରିବେଶରେ ସୁନ୍ଦର ସୁଲୁସୁଲିଆ ପବନ ବହି ଆସୁଛି। ଭାସି ଆସେ ମୋର ପରମ ପୁରୁଷ, ଆହା କେଡ଼େ ସୁମଧୁର। ସେଇ ପବନରେ ସତେ ଯେମିତି ସେଇ ପ୍ରିୟତମ ପୁରୁଷର ସ୍ପର୍ଶ ଭାସି ଆସୁଛି। ଅଙ୍ଗ ପୁଲକେ ପୁଲକି ଉଠଇ ବରଷାର ନୀପ ତୁଲ। ଯେତେବେଳେ ସେ ଦିବ୍ୟ ପୁରୁଷ, ପରମ ପୁରୁଷଙ୍କର ସତ୍ତା ଉପଲବ୍ଧି କରୁଛି ମୁଁ, ପବନ ସ୍ପର୍ଶରେ ତାଙ୍କର ସ୍ପର୍ଶ ପଳେଇ ଆସୁଛି, ମୋ ଅଙ୍ଗ ପୁଲକିତ ହେଉଛି। କିପରି ନା ବରଷାର ନୀପତୁଲ। ବର୍ଷା ଋତୁରେ ନୀପ ବା କଦମ୍ବ ବୃକ୍ଷ ଯେପରି ପଲ୍ଲବିତ ହୁଏ, ସେଇଭଳିଆ ମୁଁ ପଲ୍ଲବିତ ହେଇଯାଉଛି, ମୋ ଦେହ ଶିହରିତ ହେଇ ଉଠୁଛି। ବାଜେ ଉଠି ପୁଣି ମଞ୍ଜୁ ମୁରଲୀ କାହିଁ କେଉଁ ଦୂର ଦେଶେ, ଜୀବନ ଯମୁନା ଉଜଣି ଉଠଇ ମଞ୍ଜୁ ମଦିରା ବେଶେ। ତେଣୁ କ'ଣ ହେଇଛି ନା ଅଙ୍ଗ ପୁଲକେ ପୁଲକେ ଉଠଇ ବରଷାର ନୀପତୁଲ। ବର୍ଷା ଋତୁରେ କହୁଥିଲି ଯେଉଁ କଥା, କଦମ୍ବ ଗଛର ଫୁଲ ଯେଭଳି ପୁଲକିତ ହୁଏ, ସେଇଭଳିଆ ପୁଲକ ସୃଷ୍ଟି ହୋଇଛି। ପୁଣି ବାଜି ଉଠେ ପୁଣି ମଞ୍ଜୁ ମୁରଲୀ କାହିଁ କେଉଁ ଦୂରେ ଦୂର ଦିଗ୍ବଳয়ে। ତେଣୁ କେଉଁ ଦୂର ଦିଗ୍ବଳୟରେ କ'ଣ ହେଉଛି? ମଧୁର ସ୍ୱର, ମୁରଲୀର ସ୍ୱର ଭାସି ଆସୁଛି। ଜୀବନ ଯମୁନାରେ ଉଜାଣି ଉଠୁଛି। ତାଙ୍କ ଜୀବନର ଗୋଟେ ଗତିପଥରେ ଯାଉଥିଲା, ସେ ଗତିପଥରେ ସତେ ଯେପରି ଉଜାଣି ଢେଉ ଆସୁଛି। ଉଜାଣି ହେଉଛି ଓଲଟା। ଜୀବନ ଯେଉଁ ଧାରାରେ ଯାଉଥିଲା, ସେ ଧାରାରୁ ପରିବର୍ତ୍ତିତ ହେଇଛି। ଦିବ୍ୟ ପୁରୁଷର ସନ୍ଧାନରେ ବାହାରି ଆସିଛନ୍ତି ଆଜି ସିଏ। ସେ ଦିବ୍ୟ ପୁରୁଷ ଜଣକ କିଏ? ପ୍ରତୀକାତ୍ମକ ଭାବରେ କବି ଏଠି କହିଛନ୍ତି। ସେ ଯେଉଁ କହିଲେ ସିଏ ନୀପ, କଦମ୍ବ ଗଛ, ଜୀବନ ଯମୁନା ଏବଂ ମଞ୍ଜୁ ମୁରଲୀ, ବଇଁଶୀ, କଦମ୍ବ, ଯମୁନା, ଏସବୁ କୃଷ୍ଣଙ୍କର ପ୍ରତୀକ। ଅର୍ଥାତ୍ ସିଏ ଆଜି ଭଗବାନଙ୍କ ପ୍ରେମରେ ନିମଜ୍ଜିତ ହୋଇଛନ୍ତି, କୃଷ୍ଣଙ୍କ ପ୍ରେମରେ ବିଲୀନ ହୋଇଛନ୍ତି, ତାଙ୍କର ପ୍ରେମର ଉତ୍ତରଣ ଘଟିଛି। ତେଣୁ ତାଙ୍କ ପାଇଁ ଆଜି ଯେଉଁ କକ୍ଷ ଥିଲା ପାଷାଣ କକ୍ଷ ବୋଲି ସେ କହୁଛନ୍ତି। କ'ଣ? ପାଷାଣର କାରା ମୋ ଯାଇଅଛି ଭାଜି, ଜାଗିଛି ମୁକ୍ତ ଧାରେ, ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ। କହୁଛି ମୁଁ ଯେଉଁ କାରାଗାରରେ ଥିଲି, ପାଷାଣର କାରାଗାରରେ, ଯେଉଁ ଘରେ ସେ କେଳି ରଚନା କରୁଥିଲେ, ବର୍ତ୍ତମାନ ସେ ଉପଲବ୍ଧି କରୁଛନ୍ତି ସେଇଟା ତାଙ୍କ ପାଇଁ କାରାଗାର ଥିଲା। ସେ ଘର ଭାଙ୍ଗି ଯାଇଛି, ସେ ବାହାରି ଆସିଛନ୍ତି ଘରୁ, ସେ ଘର ତାଙ୍କ ପାଇଁ ତୁଚ୍ଛ ହେଇଯାଇଛି। ତେଣୁ ସେ କେଉଁଠୁ ବାହାରି ଯାଉଛନ୍ତି? ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ। ପ୍ରିୟ, ପ୍ରିୟତର, ପ୍ରିୟତମ। ତେଣୁ ଶ୍ରେଷ୍ଠ ପୁରୁଷର ସନ୍ଧାନରେ ସେ ବାହାରି ଆସିଛନ୍ତି। ନାହିଁ ଆଉ ମୋର ବାଧା ବନ୍ଧନ, ସକଳ ଯାଇଛି ତୁଟି, ମୁକ୍ତ ଚାରିଣୀ ତଟିନୀ ସମ ଯିବି ମୁହିଁ ଆଜି ଛୁଟି। ତେଣୁ ଆଜି କୌଣସି ପ୍ରକାର ବାଧା ବନ୍ଧନ ନାହିଁ, ସବୁ ବାଧା ବନ୍ଧନ ତୁଟି ଯାଇଛି ମୋ ପାଇଁ, କୌଣସି ପ୍ରତିବନ୍ଧକ ନାହିଁ। ମୁକ୍ତ ଚାରିଣୀ ତଟିନୀ ସମ, ମୁକ୍ତ ଭାବରେ ଗତି କରୁଥିବା ତଟିନୀ ବା ନଦୀ ଭଳିଆ ମୁଁ ଛୁଟି ଯାଉଛି। ନଦୀ ଯେମିତି ରାସ୍ତାରେ ଗଲାବେଳେ ଶହ ଶହ ଗିରି ବନ ସବୁ ଅତିକ୍ରମ କରି ଯାଏ, ସେଭଳିଆ ମୁଁ ବି ଯିବି। ଶତ ଶତ ବନଗିରି କାନ୍ତାରେ ବୁଲି, କାନ୍ତା ହେଉଛି ଏଠି ଜଙ୍ଗଲ, ତେଣୁ କାନ୍ତାରେ ବୁଲି ଭେଟିବି ପ୍ରେମର ଧନ, ବନ୍ଧୁ ମୋ ପ୍ରେମ ସିନ୍ଧୁ ଚରଣେ ଢାଳିଦେବି ଏଇ ଜୀବନ। ନଦୀ ଯେମିତି ବହିଯାଏ, ଶେଷରେ ସମୁଦ୍ରରେ ନିଜକୁ ବିଲୀନ କରିଦିଏ, ସେଇଭଳିଆ ମୁଁ ମଧ୍ୟ ଚାଲି ଯାଉଛି ମୋର ପ୍ରିୟତମ ପୁରୁଷ ସନ୍ଧାନରେ ଏବଂ ତାଙ୍କୁ ନିଶ୍ଚିତ ରୂପେ ପାଇବି ଏବଂ ସେଇଠି ନିଜକୁ ସମର୍ପି ଦେବି। ତେଣୁ ନୁହେଁ ମୁଁ ଆଜି ବିଦେହର ନଟୀ, ନୁହେଁ ବାର ବିଳାସିନୀ, ଜଗତର ପଥେ ଯାଉଅଛି ଆଜି ପ୍ରେମର ସନ୍ନ୍ୟାସିନୀ। ତେଣୁ ତାର ଆଧ୍ୟାତ୍ମିକ ଉତ୍ତରଣ ଯେଉଁ ଘଟିଛି ପିଙ୍ଗଳାର, ସିଏ ଆଉ ବାରବିଳାସିନୀ କିମ୍ବା ବିଦେହର ନଟୀ ନୁହଁ, ସେ ବର୍ତ୍ତମାନ କ'ଣ ନା ଗୋଟେ ପ୍ରେମର ସନ୍ନ୍ୟାସିନୀ। ସେ ସନ୍ନ୍ୟାସିନୀ ହେଇଯାଇଛି। ମୁକ୍ତ ଭୁବନେ ବୋଲିବି ହରସେ, ମୁକ୍ତ ଆକାଶ ତଳେ ଧୋଇବି ପ୍ରାଣର କଳୁଷ କାଳିମା ତିକ୍ତ ଲତକ ଜଳେ। ତେଣୁ ଆକାଶ, ଖୋଲା ଆକାଶ ତଳେ ମୁଁ ବୁଲିବି, ମୁକ୍ତ ଆକାଶରେ ବୁଲିବି ଏବଂ ମୋ ପ୍ରାଣରେ ଯେଉଁ କଳୁଷ କାଳିମା ଅଛି, ଯେଉଁ ପାପ କାର୍ଯ୍ୟ ମୁଁ କରିଛି, ସେ ସମସ୍ତକୁ ମୁଁ ଧୋଇଦେବି। କେଉଁଥିରେ? ମୋର ଲତକ ଜଳରେ। ମୁଁ ଅନୁତାପର ଲତକରେ ମୁଁ ସବୁକୁ ଧୋଇଦେବି। କ୍ଷୁର୍ଣ୍ଣ ଏ ମୋର ଯୌବନ ଧନ, ପୂର୍ଣ୍ଣ ଏ ମୋର ରୂପ, ପୀରତି ଅନଳେ ଜାଳି ପ୍ରିୟା ଲାଗି କରିବି ଆରତି ଧୂପ। କାରଣ ଏ ଯୌବନ କ୍ଷଣସ୍ଥାୟୀ, ଏ ଯୌବନକୁ ମୁଁ ତିଳ ତିଳ କରି ଜାଳିଦେବି ଧୂପ ଭଳିଆ ଏବଂ ସମର୍ପି ଦେବି ମୋର ପ୍ରିୟତମ ପୁରୁଷ ନିକଟରେ। ଉଷା ଉଷସୀର ଗଗନେ ଦେଖିବି ବନ୍ଧୁର ରୂପ ବିଥି। ଉଷା ଏବଂ ଉଷସୀ, ସକାଳ ଏବଂ ସନ୍ଧ୍ୟା, ଏ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଦେଖିବି କ'ଣ? ବନ୍ଧୁର ରୂପ ବିଥି। ମୁଁ ଯେଉଁ ବନ୍ଧୁ ପାଇଁ ଘରୁ ବାହାରି ଆସିଛି, ମୋର ପ୍ରିୟ ପୁରୁଷ, ତାଙ୍କର ରୂପ ବିଥିକି ଦେଖିବି। କେଉଁଠି? ଗଗନେ ଭୁବନେ ପବନେ ପବନେ ଶୁଣିବି ମୁରଲୀ ଗୀତି। କାରଣ ସେ ଯେଉଁ ମୁରଲୀ ଧ୍ୱନି ତାଙ୍କର, ସେ ମୁରଲୀ ଧ୍ୱନି ଆକାଶରେ ବିଚ୍ଛୁରିତ ରହିଛି, ପବନରେ ପଳେଇ ଆସୁଛି, ତାକୁ ମୁଁ ଶୁଣିବି। ଜ୍ୟୋତ୍ସ୍ନା ଶିଶିର ପୁଲକେ ପିଇବି ବନ୍ଧୁର ହାସ ସୁଧା, ଭୁଲିବି ପ୍ରାଣର ଆକୁଳ ପିଆସା, ଭୁଲିବି ପ୍ରାଣର କ୍ଷୁଧା। ଏବଂ ମୁଁ ଯେତେବେଳେ ମୁକ୍ତ ଆକାଶ ତଳେ ଥିବି, ଜହ୍ନ ହସୁଥିବା ଆକାଶରେ ମୁଁ ଅନୁଭବ କରିପାରିବି ସତେ ଯେମିତି ମୋର ପ୍ରିୟ ପୁରୁଷ ହସୁଛନ୍ତି ଜହ୍ନର ରୂପ ନେଇ। ଧରଣୀର ତୃଣ ତଳପ ଉରସେ ଶୋଇବି ହରସ ଭରେ। ଏଠି ମୋତେ ଆଉ ତୁଳି ତଳପର ଆବଶ୍ୟକତା ନାହିଁ। ତୁଳି ତଳପ କ'ଣ? ତୁଳାର ଗଦି, ଏସବୁର ଆବଶ୍ୟକତା ନାହିଁ। ଏଠି କ'ଣ? ତୃଣତଳପ, ଘାସର ଗଦି। ସେ ଘାସର ଗାଲିଚା ଉପରେ ମୁଁ ଶୋଇବି। ଶୋଇକି କ'ଣ କରିବି? ଉର୍ଦ୍ଧ୍ୱେ ନୀଳିମ ଗଗନ ବିତାନେ ଅନଇ ମୁଗ୍ଧ ଡଳେ। ମୁଁ ଉର୍ଦ୍ଧ୍ୱକୁ ଆକାଶକୁ ଅନେଇଥିବି ମୁଗ୍ଧ ଡଳାରେ ଏବଂ ବନ୍ଧୁ ସପନ ଦେଖି ଦେଖି ମୁହିଁ ବୁଜିବି ମୋର ଆଖି। ମୋର ସେ ପ୍ରିୟତମ ପୁରୁଷ କଥା ଭାବୁଥିବି, ସ୍ୱପ୍ନରେ ଦେଖୁଥିବି ଏବଂ ଶୋଇପଡ଼ିବି। ତେଣୁ ମୋର ପ୍ରକୃତ ପ୍ରେମ କଥା କିଏ ଜାଣିବ? ଇଏ ସାକ୍ଷୀ ଥିବେ ଏମାନେ, ଚନ୍ଦ୍ର ତପନ ସାକ୍ଷୀ ରହିଥିବ, ଗଗନ ଭୁବନ ସାକ୍ଷୀ, ଏ ଆକାଶ ସାକ୍ଷୀ ଥିବ, ଏ ଜହ୍ନ ସାକ୍ଷୀ ଥିବ, ଏ ସୂର୍ଯ୍ୟ ସାକ୍ଷୀ ଥିବ, ଏ ସମସ୍ତେ ସାକ୍ଷୀ ସେଇ କଥାର। ତେଣୁ ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି, ଭୁଲିଯାଅ ମୋତେ, ଭୁଲିଯାଅ ମୋର ଘୃଣ୍ୟ କଳୁଷ ରାଜି। ମୋତେ ଭୁଲିଯାଅ, ମୋର ଘୃଣ୍ୟ କଳୁଷ ରାଜିକୁ ଭୁଲିଯାଅ। କାରଣ ସରଗର ମୁହିଁ ଅମର କନ୍ୟା, ମୁହିଁ ନାରୀ ମୁହିଁ ଦେବୀ, ପୁଣ୍ୟ ମରତେ ପତିତା ସାଜିଲି, ଘୃଣ୍ୟ ଜୀବନ ସେବି। ମୁଁ ହେଉଛି ସ୍ୱର୍ଗର ଅମର କନ୍ୟା। ପ୍ରତ୍ୟେକଟି ମଣିଷଙ୍କୁ ଭଗବାନ ସୃଷ୍ଟି କରିଛନ୍ତି। ପ୍ରତ୍ୟେକଟି ମଣିଷ ଅମୃତର ସନ୍ତାନ, ଭଗବାନଙ୍କ ସନ୍ତାନ। ସେଇ ଯେଉଁ ନାରୀ ଭଗବାନଙ୍କ ଦ୍ୱାରା ସୃଷ୍ଟି, ସେ ନାରୀ, ସେ ଦେବୀ। କିନ୍ତୁ ମର୍ତ୍ତ୍ୟକୁ ଆସିଲା ପରେ ନିଜର କର୍ମ ବଳରେ ସେ ପୁଣ୍ୟମୟୀ ହୁଏ କିମ୍ବା ପତିତା ହୋଇଯାଏ। ସେଇ କଥା ସିଏ କହୁଛନ୍ତି, ମୁଁ ଧରାପୃଷ୍ଠକୁ ଆସିଲି, କିନ୍ତୁ ନିଜର କର୍ମ ବଳରେ ପତିତା ସାଜିଲି। ଅମୃତ ପିଇ ଆସିଥିଲି ଏଥି, ହାୟରେ କରିଲି କିସ, ସର୍ପିଣୀ ସମ ସୃଷ୍ଟିର ତଳେ ସୃଜିଲି ବିଷମ ବିଷ। ମୁଁ ତ ଅମୃତ କନ୍ୟା ଆସିଥିଲି ଧରାପୃଷ୍ଠକୁ, କିନ୍ତୁ କ'ଣ କଲି? ବେଶ୍ୟା ଜୀବନ ଜିଇଁଲି, ସର୍ପିଣୀ ଭରିଆ ଜୀବନ ଜିଇଁଲି ଏବଂ ଯେଉଁ ବିଷ ସଂସାରକୁ ଦେଲି, ସେ ବିଷରେ ଅନ୍ୟମାନଙ୍କୁ ଜାଳିଲି, ନିଜେ ମଧ୍ୟ ଜଳିଲି। ସେ ବିଷର ତାପେ ଜଗତ ଜାଳିଲି, ସେ ତାପେ ଜଳିଲି ଆପେ। ପୁଣ୍ୟ ଜୀବନ ପୁଣ୍ୟ ଭୁବନ ଭରିଦେଲି ଖାଲି ପାପେ। ମୁଁ ନିଜେ ଖରାପ କାମ କଲି ଏବଂ ଏ ପାପରେ ଦୁନିଆକୁ ଭରିଦେଲି। ଆଜି ଅନୁତାପ କରିବାର ପ୍ରକୃତ ମୁହୂର୍ତ୍ତ ଆସିଛି। ପ୍ରିୟତମ ପୁରୁଷ ପାଖରେ ମୁଁ ନିଜକୁ ସମର୍ପି ଦେବି, ମୋର ସମସ୍ତ କଳୁଷ କାଳିମାକୁ ଦୂରୀଭୂତ କରେଇଦେବି। ଜୀବନର ମୋର ପ୍ରିୟତମ ଆଜି ଦେଖି ଏ କଳୁଷ ଗତି, ମଞ୍ଜୁ ମଧୁର ମୁରଲୀର ରତେ ଡକଇ ଆଦରେ ଅତି। ମୋତେ ସତରେ ଯେମିତି ବଇଁଶୀ ବଜେଇ ଡାକୁଛନ୍ତି ମୋର ପ୍ରିୟତମ ପୁରୁଷ। ଆଉ ସେ ପ୍ରିୟତମ ପୁରୁଷ କିଏ? ପତିତ ପାବନ ବନ୍ଧୁ ସେ ମୋର ବିଶ୍ୱ ପରଶ ମଣି। ସେ ପତିତମାନଙ୍କର ପାବନକର୍ତ୍ତା, ପତିତ ବା ପାପୀମାନଙ୍କର ତ୍ରାଣକର୍ତ୍ତା। ସେ ପୁଣି କ'ଣ? ପରଶମଣି। ପରଶମଣି ଯାହାକୁ ଛୁଇଁଦେଲେ ସେ ସୁନା ପାଲଟି ଯାଏ, ସେଇଭଳି ସେ ମୋର ପ୍ରିୟ ପୁରୁଷ ଯାହାକୁ ଛୁଇଁଦେବେ ତାଙ୍କ ସମସ୍ତ ପ୍ରକାର କଳୁଷ କାଳିମା ଦୂରୀଭୂତ ହୋଇଯିବ। ତେଣୁ ପୁଣ୍ୟ ପରଶେ ସ୍ୱର୍ଣ୍ଣ କରିମେ ଏ ମୋର ଅଙ୍ଗ ପୁଣି। ଏ ମୋର ଶରୀର ଯେଉଁ ପାପପଙ୍କରେ ବୁଡ଼ି ରହିବା ଦ୍ୱାରା କଳୁଷିତ ହୋଇଯାଇଛି, ସିଏ ପୁଣି ତାଙ୍କ ସ୍ପର୍ଶ ପାଇଲା ପରେ ସୁନା ଅଙ୍ଗରେ ପରିଣତ ହେଇଯିବ। ତେଣୁ ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି, ଭୁଲିଯାଅ ମୋତେ, ଭୁଲିଯାଅ ମୋର ଘୃଣ୍ୟ କଳୁଷ ରାଜି। ଏଠି କବିତା ସରିଛି। ଅତି ଚମତ୍କାର କବିତା। ସମୟ ଆସିଲେ ପୁଣି ୟାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜି ଏତିକି।